ନମସ୍କାର। ମୋତେ ଆଜି ଭଲ ଲାଗୁନି। ଆଉ ଦେଖନ୍ତୁ, ମୋ ଚୁଟି ଫୁଟି କ'ଣ ହେଇଯାଇଛି। ମୁଁ ସନ୍ଧ୍ୟାରେ 5ଟା ବେଳକୁ ମୁଁ ଧୋଇଥିଲି, ଆଉ ତେଲ ବି ଲଗେଇନି। ଆଉ ଏବେ ମୁଁ ରୋଷେଇ କରିବି ପୋଟଳ। ଏଠି ଦେଖନ୍ତୁ, କେତେଟା ଆମର ପଡ଼ିଛି। ପୋଟଳ ଆଳୁ ଭାଜିବି ଆଉ ରୁଟି କରିବି। ତ କାଲି ତ ଆମର ସେପଟେ ଯିବାର ଅଛି କୁଣିଆ ଘରକୁ, ତ ସେଇଥିପାଇଁ ବେଶୀ କିଛି ରୋଷେଇ ବୋଷେଇ ହେଉନି, କାହିଁକି ନଷ୍ଟ ହେଇଯିବ।
କ୍ୟାମେରାକୁ ଦେଖ।
ତ ସେଇଥିପାଇଁ ଆଜି ରାତିରୁ ହିଁ ଆମର ସଜବାଜ କରିବାର ଅଛି, ନହେଲେ କାଲି ଆମେ ଭୋର ଭୋର ପଳେଇବୁ ନା। କାଲି ଉଠିକି ତ ମୁଁ ଜଲ୍ଦି ବାହାରି ପାରିବିନି। ତ ଏଇନାଠୁ ଆମେ ସଜବାଜ କରିଦେଉଛୁ। ତ ବାବା ମୋତେ କହିଲେ ରୋଷେଇ କରିବ ଯାଅ। ମୁଁ କହିଲି ମୁଁ ଆଜି କରିବିନି, ମୁଁ ସବୁଦିନ କରୁଛି, ତମେ ଆଜି କର। କରୁଛନ୍ତି ବୋପା ଝିଅ। ଏଠି ଦେଖନ୍ତୁ, ବାପା ଝିଅ ବଇଛନ୍ତି, କିଛି ରୋଷେଇ ବାସ କିଛି ମୋତେ ସାହାଯ୍ୟ କରୁନାହାନ୍ତି।
ଭଲ ଟିକେ ରୋଷେଇ କରିଦିଅ।
ଆଉ କାଲିକୁ
ରୁଟି କରିବ, ରୁଟି।
ମୋତେ ଏଇନାଠୁ କେମିତି ଅର୍ଡ଼ର ଦେଇଦେଲେନି ରୁଟି କରିବୁ ବୋଲିକି।
ନହେଲେ କାଲି ତମେ ଯିବନି।
ହଁ।
ତମେ ମାନେ ଯାଅ, ମୁଁ ଯିବିନି ହେଲା।
ଠିକ ଅଛି, ବାଏ ବାଏ।
Bye bye.